ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରସିଦ୍ଧ ବରୁଣେଶ୍ୱର ମେଳା ଆଜକୁ 3 ଦିନରେ ପହଞ୍ଚିଛି। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଆସି ପସରା ମେଲାଇଛନ୍ତି। ସନ୍ଧ୍ୟା ହେଲେ ଜମୁଛି ମେଳା ପଡ଼ିଆ। ଦୋଳି ଖେଳ ସାଙ୍ଗକୁ ଠୁଙ୍ଗା ପୁରୀର ମଜା ନେଉଛନ୍ତି ଯାତ୍ରୀ। ବ୍ୟବସାୟୀମାନେ ଆଶା ବାନ୍ଧି ବସିଛନ୍ତି, ଆଗକୁ ବେପାର ବଢ଼ିବ। ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କ ନିମନ୍ତେ ସମସ୍ତ ଆଇନ ଶୃଙ୍ଖଳା ସୁଚାରୁ ରୂପେ ତୁଲାଯାଉଥିବା ଦେଖିବାକୁ ମିଳୁଛି।
ପରିଚୟଟା ଦିଅ।
ବିଶ୍ୱନାଥ ସାହୁ, ଆନନ୍ଦପୁର କେଉଁଝରରୁ ଆସିଛି।
କେତେ ବର୍ଷ ହେଲା ଏଠି ବରୁଣେଶ୍ୱର ମେଳାକୁ ଆସୁଛନ୍ତି?
ହଁ, ବହୁତ ବର୍ଷ ହେଇଗଲାଣି। ବାପା ଆସୁଥିଲେ, ବାପାଙ୍କ ପରେ ପରେ ଏବେ ମୁଁ ଆସୁଛି। ଆଉ ଯାଉ ବାବା ବରୁଣେଶ୍ୱରଙ୍କ କୃପାରୁ ପ୍ରତ୍ୟେକ ବର୍ଷ ଆସୁଛୁ ଆଉ ଏମିତି ଚାଲିଛି ଆଉ।
ଚଳିତ ବର୍ଷ ବ୍ୟବସାୟ କେମିତି ଚାଲିଛି, କିଭଳି ଅଛି?
ବ୍ୟବସାୟ ତ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ମାନ୍ଦା ଅଛି। ଦେଖାଯାଉ ଆଗକୁ ଯେତେବେଳେ ଅପେରା ପାର୍ଟି ବଢ଼ି ଚାଲିଲା ପରେ ଭିଡ଼ ବଢ଼ିଲେ ଯାହା ହବ ଆଉ।
ଆପଣ କିଭଳି ବେପାର କିପରି ହେବ ଆଶା କରୁଛନ୍ତି?
ହଁ, ପ୍ରତ୍ୟେକ ବର୍ଷ ଯାଉ ବାବାଙ୍କ କୃପାରୁ ବେପାର ହୁଏ। ଆଉ ଗତ ବର୍ଷ କିଛିଟା କ୍ଷତି ସହିଥିଲୁ, କାହିଁକିନା ମାନେ ରାସ୍ତା ଜାମ୍ ହେଇଯିବା ଯୋଗୁଁ ଲୋକ ଭିତରେ ବେଶୀ ପଶି ପାରୁନଥିଲେ। ତେଣୁ ଯଦି ସେଇଟା ଟିକେ ନିୟନ୍ତ୍ରଣ ହୁଅନ୍ତା, ମାନେ ରାସ୍ତା ଆଉ ଟିକେ ଚଉଡ଼ା ରଖିକି ଯଦି କରନ୍ତେ, ତାହେଲେ ଆମେ ଆହୁରି ଖୁସି ହୁଅନ୍ତୁ। ଯେମିତି ଲୋକ ଟିକେ ଭଲ ରକମ ବୁଲି ପାରନ୍ତେ ସବୁଆଡ଼େ, ତାହେଲେ ବେପାର ଭଲ ହୁଅନ୍ତା ସୁରୁଖୁରୁରେ।
ମେଳା କମିଟିକୁ ଆପଣ ବ୍ୟବସାୟୀମାନଙ୍କୁ କିଛି ସହଯୋଗ ଠିକ୍ ଭାବରେ ମିଳୁଛି?
ହଁ, ବହୁତ ପ୍ରକାର ସହଯୋଗ ମିଳେ। ଆଉ ସୁବିଧା ଅସୁବିଧା ଯଦି କେତେବେଳେ ବି ଆମେ ଖବର କରୁ, ସାଙ୍ଗେ ସାଙ୍ଗେ ଆସନ୍ତି।
ବହୁତ ସୁନ୍ଦର ଲାଗୁଛି। ଏଠି ତ ବହୁତ ସାରା ଦୋକାନ ପଡ଼ିଛି। ମନ୍ଦିରକୁ ବି ଯାଇଥିଲୁ, ଦର୍ଶନ କଲୁ। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଦୋଳି ଫୋଳି ବି ପଡ଼ିଛି, ସବୁ ଏନ୍ଜୟ କରୁଛନ୍ତି ସମସ୍ତେ। ବହୁତ ଖୁସି ଲାଗୁଛି। ପ୍ରାୟ ମୁଁ ଏଠୁ 6-7 ବର୍ଷ ହେଲା ଆସୁଛି, ମାନେ ମୋ କଲେଜ ଟାଇମ୍ରୁ ମୁଁ ଆସୁଛି, ସବୁ ବର୍ଷ ବୁଲିବା ପାଇଁ ଏଠିକି ଆସୁଛି। ନୂଆ ଜିନିଷ ତ ପ୍ରାୟ ସବୁ ଦୋକାନ ଫୋକାନ ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଦୋକାନ ସବୁ, ଘରକରଣା ଜିନିଷ ବି ବହୁତ ସାରା ପଡ଼ିଛି। ତାପରେ ଦୋଳି ବି ବହୁତ ବଢ଼ିଆ ବଢ଼ିଆ ଦୋଳି ସବୁ ପଡ଼ିଛି। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଠିକି ଆସନ୍ତୁ, ମୁଁ ସମସ୍ତଙ୍କୁ କହୁଛି, ଏଠି ପାଖାପାଖି ଯେତିକି ବି ଲୋକାଲ ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି କେତେ ସୁନ୍ଦର ଆମର ମେଳା ହେଉଛି। ମୁଁ ତ ଏଯାଏଁ କିଛି ଖାଇନି। ମୁଁ ଆସିଛି, ଯେଉଁ ମନ୍ଦିରକୁ ଯାଇଥିଲୁ, ଦର୍ଶନ କରିକି ଆସିଲୁ ଠାକୁରଙ୍କୁ। ଆଉ ଯିବୁ ବୁଲାବୁଲି କରିକି ଦେଖିକି ଯିବୁ ଆଉ।
ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।